ପୁରୀ ଜିଲ୍ଲା ନୟାହାଟ ଧୁମାଳ ଶିଖରଘାଟ ରାସ୍ତା ବିପର୍ଯ୍ୟସ୍ତ ହୋଇ ମରଣଯନ୍ତା ପାଲଟିଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇବା ସହ ଏହାର ସ୍ଥାୟୀ ପ୍ରତିକାର ଓ ତୁରନ୍ତ ରାସ୍ତା ମରାମତି ଦାବି କରି ପ୍ରବଳ ଖରାରେ ଅଞ୍ଚଳବାସୀମାନେ ଅସ୍ତରଙ୍ଗ ନିମାପଡ଼ା ମୁଖ୍ୟ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିଲେ।
ସେ ଆମର ହେଉଛି ଆମର ଧୁମାଳ ଗଳି ରାସ୍ତାଟା, ସେ ଅବସ୍ଥା ଖାଲ ଢିପ ହେଇକିରି ବର୍ଷା ହେଲା କିରି ଯାତାୟାତ କରି ଅସୁବିଧା ହେଉଛି। ଲୋକ ଯାତାୟାତ କଲା ଗାଡ଼ି ଘୋଡ଼ା ବନ୍ଦ, ତେଣୁକରି ବହୁ ଅସୁବିଧା ଅଛି। ଜରୁରୀ ଆମର ଆବଶ୍ୟକ, ଏହା ଭିତରେ ପୂରଣ କରିବାକୁ ଅନୁରୋଧ କରାଯାଉଛି।
ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ନୟାହାଟଠାରୁ ଶିଖରଘାଟ ପର୍ଯ୍ୟନ୍ତ ଯାଇଥିବା ଏହି ମୁଖ୍ୟ ରାସ୍ତାଟି ଦୀର୍ଘ ଦିନ ହେବ ସମ୍ପୂର୍ଣ୍ଣ ନଷ୍ଟ ହୋଇ ପଡ଼ି ରହିଛି। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଯାହାଫଳରେ ସାଧାରଣ ଲୋକେ, ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ଏବଂ ରୋଗୀମାନେ ଯାତାୟାତ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଗୁହାରି କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଶେଷରେ ସ୍ଥାନୀୟ ଲୋକମାନେ ରାଜପଥ ଅବରୋଧ କରି ଏହାର ସ୍ଥାୟୀ ପ୍ରତିକାର ଓ ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି। ତେବେ ଯଦି ସ୍ଥାନୀୟ ପ୍ରଶାସନ କି ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି।
ଧୁମାଳ ଠାରୁ ଶିଖରଘାଟ ବାଟ ମରଣଯନ୍ତା ପାଲଟିଛି। ବଡ଼ ବଡ଼ ଗାଡ଼ ଇଏ ହେଉଛି, ଯାହାଫଳରେ କି ଯାତାୟାତ ଅସୁବିଧା ହେଉଛି, ଯାହାକି ବୃଦ୍ଧା ବୃଦ୍ଧି ମାନେ ଯାତାୟାତ କରିପାରୁନାହାନ୍ତି, ସେମାନେ ତାଙ୍କର ଭତ୍ତା ଆଣିବାକୁ ଯାଇପାରୁନାହାନ୍ତି, ଆଉ ଗର୍ଭବତୀ ମହିଳାମାନେ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। 108 ଗାଡ଼ିକି ଡାକିଲେ ମଧ୍ୟ ଯାଇପାରୁନି ଗାଡ଼ି, ଯାହାଫଳରେ କି ଯେଉଁ ଅସୁବିଧା କରାହେଉଛି। ଏଠି ସଂଲଗ୍ନ ମା ମଙ୍ଗଳା ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜଗତସିଂହପୁର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁ ଲୋକ ଆସୁଛନ୍ତି, ତାପରେ ଆଉ ଜଣେ ଅଧିଷ୍ଠାତ୍ରୀ ଦେବୀ ଶାରଳାଙ୍କ ପାଖରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଆସିବାରେ ନାହିଁ ନେବା ଅସୁବିଧା ହେଉଛି। ଗାଡ଼ି ତାଙ୍କର ନଷ୍ଟ ହେଉଛି, ଗାଡ଼ି ପଲଟିବାର ମଧ୍ୟ ଉଦାହରଣ ରହିଛି, ଭାଙ୍ଗିଯିବାର ମଧ୍ୟ ଉଦାହରଣ ରହୁଛି। ସେଇ ଦାବିରେ ଆମର ନ୍ୟାଯ୍ୟ ଦାବି ଦୀର୍ଘ ଦିନ ହେଲାଣି ଆମେ ଦେଇଛେ, କାହାକୁ ସରକାରଙ୍କୁ ଜଣେଇଛୁ। ସରକାର ଜାଣିଲା ପରେ ମାନେ ଯୋଉ ନିଦ୍ରା ଶୋଉଛି, ସେ ନିଦ୍ରାରେ ଆମେ ତା ପ୍ରତିବାଦରେ ଆଜି ଧାରଣାରେ ବସୁଛୁ। ଆଗାମୀ ଦିନରେ ଏ ଯଦି ଆମ ନ୍ୟାଯ୍ୟ ଦାବି ଯଦି ପୂରଣ କରା ନଯାଏ, ଏ ଅଞ୍ଚଳରୁ ହଜାର ସଂଖ୍ୟାରେ ମା ମାନେ ଆଉ ବୁଦ୍ଧିଜୀବୀ ମାନେ, ଯୁବକ ସାଥୀମାନେ ଏ ଆନ୍ଦୋଳନକୁ ଆହୁରି ଭୟାନକ ମାରାତ୍ମକ ଭାବରେ ତାକୁ କରିବାକୁ ସଂକଳ୍ପବଦ୍ଧ ଅଛି।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।